ଆପଣ ଦେଖିଥିବେ, ସରକାର ପର୍ଯ୍ୟାୟକ୍ରମେ ନିଷ୍ପତ୍ତି ନେଉଛନ୍ତି। ଲକଡାଉନକୁ କେବେ ଚାହୁଁନଥିଲୁ, କିନ୍ତୁ ଯାହା କିଛି ସ୍ଥିତି ଆସି ପହଞ୍ଚିଲା, ବାଧ୍ୟ ହୋଇକି ଲକଡାଉନ କରିବାକୁ ପଡ଼ିଲା। ଗତକାଲିରୁ ରାଜ୍ୟରେ 5 ତାରିଖରୁ 19 ତାରିଖ ସକାଳ ପର୍ଯ୍ୟନ୍ତ ଲକଡାଉନ ଜାରି ରହିଛି। ପ୍ରଥମରୁ ଆମେ ନାଇଟ୍ କର୍ଫ୍ୟୁ କଲୁ। ବର୍ଡ଼ର ଏରିଆ ଯେଉଁଗୁଡ଼ାକ ଛତିଶଗଡ଼ ପ୍ରଭାବରେ ଥିଲା, ସେ ଜିଲ୍ଲାଗୁଡ଼ିକର ଅର୍ବାନ୍ ଏରିଆରେ ୱିକେଣ୍ଡ କର୍ଫ୍ୟୁ କରାଗଲା। ଏମିତି ଆଉ ବାକି ଜିଲ୍ଲାଗୁଡ଼ିକରେ ନାଇଟ୍ କର୍ଫ୍ୟୁ କରାଗଲା। ଆମେ ଯେତେବେଳେ ଦେଖିଲୁ ସ୍ଥିତିଟା କିଛି ସୁଧୁରୁନି, ପଜିଟିଭ୍ କେସ୍ ବଢ଼ି ବଢ଼ି ଚାଲିଛି, ସରକାର ବାଧ୍ୟ ହୋଇ ନିଷ୍ପତ୍ତି ନେଲେ ଲକଡାଉନ୍ କରିବା ପାଇଁ। ତେଣୁ ଏହି ସମୟରେ ମୋର ସମସ୍ତଙ୍କୁ ଅନୁରୋଧ, ଯାହା କିଛି ଗାଇଡ଼ଲାଇନ୍ ଜାରି କରାହେଇଛି ସରକାରଙ୍କ ତରଫରୁ, ତାକୁ ମାନନ୍ତୁ। ଅଯଥା ନିଜର ଯେଉଁ କିଛି ଫ୍ରିଡ଼ମ୍ ଦିଆହେଇଛି 5 ଘଣ୍ଟା ବଜାରକୁ ଯିବା ପାଇଁ, ତାକୁ ଅପବ୍ୟବହାର କରନ୍ତୁ ନାହିଁ, ଯାହାଦ୍ୱାରା କି କୋଭିଡ଼ ରୋଗ ବଢ଼ିବ। କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର ଉପରେ ମଧ୍ୟ ଗତଥରକ ମୁଁ କହିଥିଲି, ଆଜି ମଧ୍ୟ ସେଇଟା ଦୋହରାଉଛି। ସମସ୍ତଙ୍କୁ ଅନୁରୋଧ, କାରଣ ଆମେ ଯେଉଁ ଘଡ଼ିସନ୍ଧି ମୁହୂର୍ତ୍ତରେ ଯାଉଛେ ବର୍ତ୍ତମାନ, ସମସ୍ତେ ଯଦି ସଚେତନ ନ ହେବା, ଏ ସିଚୁଏସନ୍ କେଉଁ ଆଡ଼କୁ ଯିବ ବି ଆମେ କହିପାରୁନୁ। କାରଣ କୌଣସି ପ୍ରକାର ସ୍ୱାସ୍ଥ୍ୟ ବିଶେଷଜ୍ଞ ମଧ୍ୟ କହିପାରୁନାହାନ୍ତି ଏ କେସ୍ଟା କେଉଁ ଆଡ଼କୁ ଯିବ ବୋଲି। ଆଜି ଆପଣମାନେ ପତ୍ରରେ, ବିଭିନ୍ନ ଖବରକାଗଜରେ ପଢ଼ିଥିବେ, ଟ୍ରିପୁଲ୍ ମ୍ୟୁଟାଣ୍ଟ ଆସୁଛି, କେଉଁ ପ୍ରକାର ଆସୁଛି। ଇଭିନ୍ କହୁଛନ୍ତି ଯେ ଆ ପରେ ଗୋଟେ ତୃତୀୟ ଲହର ମଧ୍ୟ ଆସିବ। ମୁଁ ଡରାଇବାକୁ ଚାହୁଁନି, ସମସ୍ତଙ୍କୁ ସଚେତନ କରିବାକୁ ଚାହୁଁଛି। ଏଇ ଲକଡାଉନ୍ ସମୟରେ ଯାହା କିଛି ସମୟ ଦିଆହେଇଛି ଆପଣଙ୍କୁ ବଜାରରୁ ଜିନିଷପତ୍ର କିଣିବା ପାଇଁ, 500 ମିଟରରୁ ଯାଇକି ଇଏ, ତାକୁ ଯଦି ସମସ୍ତେ ମାନିବେ, ଆମମାନଙ୍କର କାମ ହାଲକା ହେଇଯିବ। ସମସ୍ତେ ନିଜ ନିଜର ବିବେକକୁ ଧରିକି କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର ମାନନ୍ତୁ, ନହେଲେ ସ୍ଥିତି ନିଶ୍ଚୟ ନା କିଛି ବିଗିଡ଼ିବ, ଯଦି ଆପଣମାନେ ଠିକ୍ସେ ନିଜର ବ୍ୟବହାର ନ କରିବେ, ମାସ୍କ ନ ପିନ୍ଧିବେ, ଏସବୁ ଜିନିଷ ନ କରିବେ।